ମାଫିଆ ଲଲିପ ଜେନାକୁ ବି ମିଳିଥିଲା ବିଜେଡିର ସୁରକ୍ଷା। ଅରୁଣ ସାହୁ ସାଜିଥିଲେ ଲଲିପ ଜେନାର ସୁରକ୍ଷାଦାତା। ନୟାଗଡ଼ରେ ବର୍ଷ ବର୍ଷ ଧରି ଚଳାଇଥିଲା ବେଆଇନ ଖଣି କାରବାର। ଲଲିପର କଳା ସାମ୍ରାଜ୍ୟର ଚେର ଓପାଡ଼ିବାକୁ ଆକ୍ସନ ମୋଡ୍ରେ ସରକାର। କେନ୍ଦୁଝରରେ ରାଜା ଚକ୍ର ପରି ନୟାଗଡ଼ରେ ଲଲିପ ଜେନା ବି ଚଳାଇଥିଲା ବେଆଇନ ଖଣି କାରବାର। ଆଉ ଏଠାରେ ବି ଲଲିପର କଳା କାରନାମାକୁ ମିଳୁଥିଲା ବିଜେଡିର ସୁରକ୍ଷା। ରାଜା ଚକ୍ର ଉପରେ ଥିଲା ବବି ପାଣ୍ଡିଆନଙ୍କ ଆଶୀର୍ବାଦ। ଆଉ ନୟାଗଡ଼ରେ ଲଲିପ ହେଉଛି ସ୍ଥାନୀୟ ବିଧାୟକ ତଥା ବିଜେଡି ସରକାରର ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ଖାସ୍। ଅଭିଯୋଗ ହୋଇଛି, ଅରୁଣ ସାହୁଙ୍କ ପୃଷ୍ଠପୋଷକତାରେ ଲଲିପ ଚଳାଇଥିଲା ତାର କଳା ସାମ୍ରାଜ୍ୟ। ନୟାଗଡ଼ ସମେତ ପୁଆଣିଆ, ଦଶପଲ୍ଲା, ପୋଇବାଡ଼ି ଓ ପଙ୍କାଳ ସାହି ଆଦି ଅଞ୍ଚଳରେ ବେଆଇନ ଖଣି ଖନନ କରି କୋଟି କୋଟି ଟଙ୍କା ଲୁଟ୍ କରିଥିବା ନେଇ ଲଲିପ ବିରୋଧରେ ହୋଇଛି ଅଭିଯୋଗ। ବେଆଇନ ଖଣି ଖନନକୁ ନେଇ ଏବେ ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିବା ପରେ ଲଲିପଙ୍କୁ ଗିରଫ କରିଛି ପୋଲିସ।
ଇଲିଗାଲ ଖଣି ହଉଥିଲା, କେସ୍ ହେଇଥିଲା। ସେଥିରେ ଯେହେତୁ ଖଣି ମାଲିକ ସେଥିପାଇଁ ବନ୍ଧା ହେଇକି ଗଲା। ପରମିସନ ନାହିଁ ଖଣି କାଟିବାର, ୱିଦାଉଟ୍ ପରମିସନରେ ଇଲିଗାଲି କରୁଥିଲେ, ସେଥିପାଇଁ ତାଙ୍କ ନାଁରେ କେସ୍ ହେଇଥିଲା। ଇଲିଗାଲ ତାର ତ ପରମିସନ ନାହିଁ। ଏବେ ଅଲ୍ ଓଡ଼ିଶା ଚାଲିନି କି ଇଲିଗାଲ ଖଣି ଖାଦାନ ବନ୍ଦ? ସେଇଟାରେ ସେ ତାର ଯୋଉ ଖଣି ନେଇଛି, ସେ ଖଣିର ପରମିସନ ତାକୁ ମିଳିନି, ତେଣୁ ଡକୁମେଣ୍ଟ ନାହିଁ। ୱିଦାଉଟ୍ ଡକୁମେଣ୍ଟରେ ସେ ଖଣିରେ ଯାଇକି ବସିକି ତାକୁ ଡ୍ରିଲିଂ କରି ବେପାର କରିବାକୁ ଯାଇଥିଲା। ତା ମେସିନ ଦିଟା ଜବତ ହେଇ କେସ୍ ହେଇଥିଲା ଏ 2 ଦିନ ତଳେ।
ଆମେ ଯାହାକୁ ଭୋଟ ଦେଉଛୁ, ଯେଉଁ ଜନସେବକମାନଙ୍କୁ ଆମ କାମ କରିବା ପାଇଁ, ଆମ ଭଲମନ୍ଦ ବୁଝିବା ପାଇଁ, ସେ ପ୍ରକୃତରେ ଜନସାଧାରଣଙ୍କର କାମ କରୁନାହାନ୍ତି। ସେମାନେ ଠିକାଦାର, ଖଣି ମାଫିଆ, ବଡ଼ ବଡ଼ ବିଲ୍ଡର, ବାଲି ମାଫିଆ, ଏଇମାନଙ୍କ ସହଯୋଗରେ ସେମାନେ ଲୁଟ୍ କରୁଛନ୍ତି। ପଇସାଟା ନେତାମାନଙ୍କ ପାଖକୁ ଯାଉଛି। ଆମର ବିଧାୟକ ଯେତେବେଳେ ଜନସାଧାରଣ ପାଇଁ କଥା କୁହନ୍ତିନି, ଜନସାଧାରଣଙ୍କର ଭତ୍ତା ବଢ଼ୁ କହିବେନି, ବେକାରଟା ନିଯୁକ୍ତି ପାଉ କହିବେନି, ଗୃହିଣୀମାନେ ଭତ୍ତା ପାଆନ୍ତୁ କହିବେନି। ସଦାବେଳେ ଠିକାଦାରଙ୍କ ପଛରେ, ଏଇଟା କେମିତି କାମ ହେଉନି, ସେଇଟା କାହିଁ କାମ ହେଉନି, ସେ କାମ ପଛରେ ଏଇଥିପାଇଁ ଲାଗିଛନ୍ତି। ଠିକାଦାର କାମ ପାଇଲେ ସେ ଯେଉଁ ପଇସାଟା ପରସେଣ୍ଟ ଲୁଟି ନେବେ, ଆକୁ ସେ ପଇସାଟା ଦେବେ।
ଭୁବନେଶ୍ୱର ଅଞ୍ଚଳର ଲଲିପ ଜେନା ବିଜେଡି ନେତା ଅରୁଣ ସାହୁଙ୍କ ରାଇଟ୍ ହ୍ୟାଣ୍ଡ ବୋଲି ଅଭିଯୋଗ ହୋଇଛି। ଜିଲ୍ଲାରେ ମାଳ ମାଳ ବେଆଇନ ପଥର ଖଣି ପଛରେ ବିଧାୟକ ଅରୁଣ ସାହୁଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ ଲଲିପ ଜେନାକୁ ଦଶପଲ୍ଲା ପୋଲିସ ଗିରଫ କରିବା ପରେ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଲଲିପ ଜେନା କେବଳ ଖଣି ବ୍ୟବସାୟ ତାଙ୍କର ବୁଝୁନଥିଲେ, ଅରୁଣ ସାହୁଙ୍କର ଅନେକ ବେନାମୀ ବ୍ୟବସାୟକୁ ଏ ଲୋକ ପରିଚାଳନା କରୁଥିଲା। ଏ ଲୋକ ନୟାଗଡ଼ ଜିଲ୍ଲାର ଲୋକ ନୁହେଁ। ୟାକୁ କେଉଁଠୁ ସେ ଆଣିଥିଲେ? ସେ ଆଙ୍କର ବ୍ୟକ୍ତିଗତ ସମ୍ପର୍କ କ'ଣ? ସେ କ'ଣ ପାଇଁ ଅରୁଣ ସାହୁଙ୍କର ଏତେ ଘନିଷ୍ଠ ଥିଲେ ଏବଂ ଆଉ କେଉଁ କେଉଁଥିରେ ବିଧାୟକଙ୍କର ସମ୍ପୃକ୍ତି ଅଛି? ଅନେକ ବେଆଇନ ବ୍ୟବସାୟ, ଅନେକ ଖଣି ଖାଦାନ ସବୁ ଏଥିରେ ଅନ୍ୟ ଲୋକ ନାଁରେ କେବଳ ହୁଏ, କିନ୍ତୁ ଆକ୍ଚୁଆଲି ପରୋକ୍ଷ ଭାବେ ତାର ମାଲିକ ହେଉଛନ୍ତି ନିଜେ ଅରୁଣ ସାହୁ। ଏମିତି ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି। ଏ ତ ଭୋଗରା ବା କଙ୍କାଳସାହି ଆପଣ ଦୁଇଟା ଖଣି କଥା କହୁଛନ୍ତି। ଲଲିପ ଜେନା କେବଳ ଏଇ ଯୋଡ଼ିଏ ଖଣି ନୁହେଁ, ଅନେକ ବିଭିନ୍ନ ପ୍ରକାର ସ୍କାମ୍ ସହିତ ଜଡ଼ିତ। ନୟାଗଡ଼ବାସୀ ପ୍ରକୃତ ନ୍ୟାୟ ପାଇବେ ଯେଉଁଦିନ ଏ ବିଧାୟକ ହାତ କଡ଼ି ପକେଇକି ନୟାଗଡ଼ରୁ ୟାଙ୍କୁ ଚଲେଇ ଚଲେଇ ରାଜରାସ୍ତାରେ ନିଆଯିବ।
24 ବର୍ଷ ବିଜେଡି ଶାସନରେ ସାରା ରାଜ୍ୟରେ ଚାଲିଥିଲା ଖଣି ଖାଦାନ ଲୁଟ୍। ବିଜେଡି ନେତାଙ୍କ ଛତ୍ର ଛାୟାରେ ରହି ବେଆଇନ ଖଣି କାରବାର ଚଳାଇଥିଲେ ଖଣି ମାଫିଆ। ରାଜ୍ୟ ସରକାର ହରାଉଥିଲେ ଶହ ଶହ କୋଟି ଟଙ୍କାର ରାଜସ୍ୱ, ଆଉ ବିଜେଡି ନେତା ହେଉଥିଲେ ମାଲାମାଲ। ଏବେ ପୁରା ମାମଲାର ତଦନ୍ତ କରି ଲଲିପ ଜେନାର ସୁରକ୍ଷାଦାତାଙ୍କ ପାଖରେ ପହଞ୍ଚିବ କି ପୋଲିସ? ନୟାଗଡ଼ରୁ କ୍ୟାମେରାମ୍ୟାନ୍ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।